ଛତ୍ରପୁର ବ୍ଲକ ଅନ୍ତର୍ଗତ ସାମୀୟାପଲ୍ଲୀ ଗ୍ରାମରେ ଶୁକ୍ରବାର ମହାବୀର ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭିକାରୀପଲ୍ଲୀ ସରପଞ୍ଚ ଧବଳେଶ୍ୱର ପ୍ରଧାନ, କୃଷି ଅଧିକାରୀ ଦୁର୍ଗା ପ୍ରସାଦ ପ୍ରଧାନ, ୱାର୍ଡ ମେମ୍ବର ପ୍ରତାପ ଗୌଡ଼ ଯୋଗଦେଇ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ସହ ବୃକ୍ଷକୁ ମା ଭଳି ଯତ୍ନ ନେବା ନିମନ୍ତେ କହିଥିଲେ। ଏହି କାର୍ଯ୍ୟକ୍ରମ ସାମୀୟାପଲ୍ଲୀ ଗ୍ରାମର ତ୍ରିନାଥ ମନ୍ଦିରଠାରୁ ସ୍କୁଲ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପିଆଶାଳ, କରଞ୍ଜ, ପଣସ, ଅଁଳାକୋଳି, ଚାବୁକ ସମେତ ବିଭିନ୍ନ ରକମର ବୃକ୍ଷ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବୀର ଯୁବକ ସଂଘର ସଭାପତି ସୁଜିତ ପ୍ରଧାନ, ସମ୍ପାଦକ ପ୍ରଦୀପ ପ୍ରଧାନ, ଉପସଭାପତି ସନ୍ତୋଷ ପ୍ରଧାନ, ସହ ସମ୍ପାଦକ ନବୀନ ପ୍ରଧାନ, ନିରଞ୍ଜନ ପ୍ରଧାନ, ବିନୋଦ ପ୍ରଧାନ, ରୁଷିଆ ପ୍ରଧାନ, ଜଗନ୍ନାଥ ପ୍ରଧାନଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
କହିବେ ସାର୍ କ'ଣ?
ନିଶ୍ଚିତ। ମୁଁ ଦୁର୍ଗା ପ୍ରସାଦ ପ୍ରଧାନ, କୃଷି ବିଭାଗରୁ ଆସିଥିଲି। ଆମର ଏଇ ଭିକାରୀପଲ୍ଲୀ ପଞ୍ଚାୟତର ଆଜି ଯେଉଁ ସାମୀୟାପଲ୍ଲୀ ଗ୍ରାମରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସେଠି ମୁଁ ଆଜି ବହୁତ ଖୁସି। ଆମକୁ ଏଠି ଡାକିଥିଲେ ଆମର ଅତିଥି ହିସାବରେ ଯାହା ବି, କିନ୍ତୁ ଆମର ଯେଉଁ ମହାବୀର ଯୁବକ ସଂଘ ଏଇ ଗାଁରେ ଅଛି, ସେମାନେ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏଇ ଗାଁରେ ପ୍ରଥମ ଥର ପାଇଁ ସେମାନେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଁ ଏତିକି କହିବି, ଆଜିକା ଡେଟ୍ରେ ଯେଉଁ ଆମର ବୃକ୍ଷରୋପଣ କରିବା ଦ୍ୱାରା ଜନସମାଜ ଯେତିକି ସେମାନେ ଉପକୃତ ହେବେ, ନିଶ୍ଚିତ ଭାବରେ ଆଜିର ଯେଉଁ କୋଭିଡ଼ ସିଚୁଏସନରେ ଲୋକଙ୍କୁ ନିଶ୍ଚିତ ଭାବରେ ଅମ୍ଳଜାନର ଆବଶ୍ୟକତା ରହୁଛି, ଭରପୁର ପରିମାଣରେ ଆବଶ୍ୟକ ରହୁଛି। ଯେହେତୁ ଅମ୍ଳଜାନର ଅଭାବରେ ବହୁତ ଜୀବନହାନି ଘଟିଛି ବର୍ତ୍ତମାନ ଆମର ନିକଟ ଅତୀତରେ। ତେଣୁ ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି ସେମାନେ। ମୁଁ କହିବି ଏଇ ଯୁବ ସଂଘର ପିଲାମାନଙ୍କୁ, ବୃକ୍ଷରୋପଣ ଯେଉଁ କରିଛନ୍ତି ଆଜି ସେମାନେ କରୁଛନ୍ତି, ଏଇଟା ଯେମିତି ଆମର ଗ୍ରାମ ପଞ୍ଚାୟତ ସ୍ତରରେ ବି ଏଇଟା ବିସ୍ତାରିତ କରାଯାଉ, ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ, ଲୋକମାନେ ବି ଉପକୃତ ହୁଅନ୍ତୁ। ଆଉ ଏଇ ଗଛ ଲଗାଇବା ସଙ୍ଗେ ସଙ୍ଗେ ସେମାନେ ଏଇ ଗଛର କେମିତି ଯତ୍ନ ନେବା ବି ନିହାତି ଆବଶ୍ୟକତା ଅଛି। ଯତ୍ନ ନେଇ ସେମାନେ ଯଦି ଏଇ ଗାଁ ପରିବେଶକୁ ସେମାନେ ଯେତିକି ଉପକାର ପାଇବେ ପରିବେଶରେ, ସେମିତି ଏ ପଞ୍ଚାୟତବାସୀ ବି ଉପକୃତ ହୁଅନ୍ତୁ।
ଧବଳେଶ୍ୱର ପ୍ରଧାନ, ମୁଁ ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଆଜି ଏହି ସାମୀୟାପଲ୍ଲୀ ଗ୍ରାମର ମହାବୀର ଯୁବ ସଂଘ ଆଜି ଆମକୁ ଯେଉଁ ନିମନ୍ତ୍ରଣ କରିଥିବା ଯୋଗୁଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆଜି ଆମର ଏଇ ବୃକ୍ଷରୋପଣ ଯେଉଁ ଆଜି ଆମର ଏଠି କାର୍ଯ୍ୟକ୍ରମରେ ଆମେ ଆଜି ଭାଗ ନେଇଛୁ, ସେ ଯେଉଁ ଏଇ ଆମର ବୃକ୍ଷରୋପଣ କରିବା ଦ୍ୱାରା ଆମର ଲୋକଙ୍କର ଅମ୍ଳଜାନ ପାଇବେ, ଗଛର ପତ୍ର ଡାଳ ସହିତ ସେମାନେ ଆମ ଲୋକଙ୍କର ସାହାଯ୍ୟରେ ଆସିବ। ସେ ଯେଉଁ ଏହି ଭଲ ପଦକ୍ଷେପ ନେଇଥିବା ଯୋଗୁଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଆମର ଏଇ କୋଭିଡ଼-19 ଦ୍ୱାରା ଆମର ମାସ୍କ ସମସ୍ତେ ପିନ୍ଧିବା ପାଇଁ, ତାପରେ ଆମର ହାତ ଧୋଇବା ପାଇଁ, ତାପରେ ସମତା ଦୂରତା ରଖିବା ପାଇଁ, ଏତିକି ରଖିଲେ ଆମେ ଆଜି 19 କୋଭିଡ଼ରୁ ଆମେ ସବୁ ସୁଚାରୁ ରୂପେ ରହିପାରିବା। ଏହା ସହିତ ଆମର ଏଇ ମହାବୀର ଯୁବ ସଂଘ ଆମର ଏଇ ପଞ୍ଚାୟତରେ ଏମାନଙ୍କୁ ମୁଁ ଆହ୍ୱାନ ଦେଉଛି, ପ୍ରତି ଗାଁରେ 19 କୋଭିଡ଼ ଉପରେ ସଚେତନ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ମୁଁ ତାଙ୍କୁ ଆଜି ଏଇ ସଭାରେ ମୁଁ ସେମାନଙ୍କୁ ନିବେଦନ କରୁଛି। ସେମାନେ ଯାଇ ପ୍ରତି ପଞ୍ଚାୟତ, ଆମ ପ୍ରତି ପଞ୍ଚାୟତ, ପ୍ରତି ଗ୍ରାମରେ ଏମାନେ ସଚେତନ ଉପରେ ଏମାନେ ଭାଗ ନେବେ।
ମୁଁ ମହାବୀର ଯୁବ ସଂଘର ସଭାପତି।
ତୁମ ନାଁ କ'ଣ?
ସୁଜିତ ପ୍ରଧାନ।
ଆପଣଙ୍କର ଆଜି ଏଇ ଯୁବକ ସଂଘ ଏମିତି କାର୍ଯ୍ୟ କରିବାର କ'ଣ କାରଣ ରହିଛି? ଆପଣ ହଠାତ୍
ଆମେ ବୃକ୍ଷ ରୋପଣ କରୁଛୁ କାହିଁକିନା ଏବେ ବହୁତ ଅମ୍ଳଜାନ ଆମକୁ ଦରକାର ପ୍ରଚୁର ଭାବରେ। ତାପରେ ଆମର ଗାଁର ପରିବେଶ ସଫାସୁତୁରା, ଗଛ ଟିକେ ଲାଗିଲେ, ତାପରେ ଆମର ହେଉଛି ଗଛ।
କ'ଣ କ'ଣ ଗଛ ଲଗେଇଛ?
ଆମେ ଗଛ ଲଗେଇଲୁ, ପିଆଶାଳ ଲଗେଇଛୁ, ତାପରେ ପଣସ ଗଛ ଅଛି, ତାପରେ ଆମର କରଞ୍ଜ ଗଛ ଅଛି, ତାପରେ ଅଁଳା ଗଛ ବି ଅଛି, ସେଥିରେ ବାଦାମ ଗଛ ବି ଅଛି।
ଆପଣଙ୍କର କିଏ ଆଜି ଅତିଥି ଆସିଥିଲେ? ଆଉ
ଆମର ଅତିଥି ଭାବେ ଆସିଥିଲେ ଆମର ଏଗ୍ରିକଲଚର ପ୍ରଧାନ ବାବୁ ଆସିଥିଲେ, ଅର ଆମର ପଞ୍ଚାୟତର ସରପଞ୍ଚ ଧବଳେଶ୍ୱର ପ୍ରଧାନ, ଆହୁରି ଆମର ଗ୍ରାମବାସୀ ୱାର୍ଡ଼, ଆମର ଗ୍ରାମର ୱାର୍ଡ଼ ମେମ୍ବର।
ଆପଣ ଏ ଯୁବକ ସଂଘ ସମସ୍ତେ ମିଶି ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଯୁବ ସଂଘ ଆଗାମୀ ଦିନ ଲକ୍ଷ୍ୟ ରଖିଛୁ, ଆମେ କାହିଁକିନା ଗାଁରେ କିଛି ଉନ୍ନତି କରିପାରୁ କି କିଛି ବି କୌଣସି ବି ଅସୁବିଧା କି କିଛି ସ୍ୱଚ୍ଛ ସେବା ଭାବେ ଆମେ କିଛି ସାହାଯ୍ୟ ବି କରିପାରୁ।
ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।